Hello hello hello, mic check. ଆସିଗଲା ଆସିଗଲା ଆସିଗଲା, ଅଫର ଉପରେ ଅଫର, ମହା ଅଫର। କ'ଣ କହିଲେ ନାରାୟଣ? ଅକ୍ଷୟ ତୃତୀୟା ଅଫର? ନା ଆମ ଅକ୍ଷୟ ତୃତୀୟା ଅଫର, ଆରେ ଇଏ ନେମ୍ବୁ ଅଫର। ଗୋଟେ ନୁହଁ, ଫ୍ରିରେ ପାଞ୍ଚ ପାଞ୍ଚଟା ନେମ୍ବୁ। ହଁ, କ'ଣ କହୁଛୁ ରେ ନାରାୟଣ? ଆରେ ସତ ନା ସପନ? ନେମ୍ବୁ ପୁଣି ଫ୍ରି? ଦେନି ଦେନି, ଆମକୁ ଦେନି ଆଉ ନା। ଆରେ ଆଗ ମୋବାଇଲ କିଣି, ମୋବାଇଲ ସାଙ୍ଗରେ ନେମ୍ବୁ ଫ୍ରି। ସତରେ ନାରାୟଣ, କି ଯୁଗ ହେଲା, ନେମ୍ବୁ ପାଇଁ ମଣିଷକୁ ମୋବାଇଲ କିଣିବାକୁ ପଇଲା। ମଲା, ଆଗକୁ ଦେଖ ଆଉ କ'ଣ କ'ଣ ସବୁ ହେଉଛି। ମାମୁଙ୍କ ଜନ୍ମଦିନ ଅଛି, ଷ୍ଟ୍ରେଚର ପାଇଁ ମୋବାଇଲ ବନ୍ଧା ପଡ଼ିଛି, ବ୍ୟବହାର ପୂର୍ବରୁ ଅପବ୍ୟବହାର, ଆଉ ଚାଉଳ ଫୁଟିଲାଣି। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବାକୁ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ପ୍ରଥମରୁ ଜନ୍ମଦିନକୁ ଗୋଟେ ନିଆରା ଢଙ୍ଗରେ ପାଳିବା। କ'ଣ କହିଲେ ଆଜ୍ଞା? ନିଆରା ମାନେ କ'ଣ, ଚନ୍ଦ୍ରପୃଷ୍ଠରେ ନା ମଙ୍ଗଳରେ? ନାଇଁ ନାଇଁ ଆଜ୍ଞା, ମେଡ଼ିକାଲରେ। ହଁ, ଇନ୍ତି କି ଚାଇଲେ ଚାଇଲେ, ଦେଖି ଦେଖି ଦେଖି, କିଏ ଜନ୍ମଦିନକୁ ଏମିତି ନିଆରା ଢଙ୍ଗରେ ପାଳିଲେ। ହେ ଭାଇ, ଆଲୋ ଇଏ ପା ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆଲୋ, ସାରଙ୍କୁ କ'ଣ ଏମିତି ସ୍ୱାଗତ କରାହେଲାଣି? ଏଇ ପୁଷ୍ପବୃଷ୍ଟି ବି ହେଲାଣି। ହଇରେ ନାରାୟଣ, ସାର୍ ଏଭରେଷ୍ଟ ଆରୋହଣରେ ବାହାରିଛନ୍ତି କି? ସେଇ ନାଗି ଏମିତି ଫୁଲ ପକା ୱିଶ୍ କରାହେଉଛି ନା କ'ଣ ବା? ନା ମ, ତମର ଯୋଉ କଥା। କିରେ, ସାର୍ କ'ଣ କମ୍ ଉପରେ ଚଢ଼ିକି ଅଛନ୍ତି ଯେ ତାଙ୍କୁ ଆହୁରି ଏଭରେଷ୍ଟ ଚଢ଼ିବାକୁ ପଡ଼ିବ? ଏଠି ବ୍ୟାନରରେ କ'ଣ ଲେଖା ହେଇଛି ଦେଖନ୍ତୁ, ବଳେ ବୁଝିଯିବେ। ତା ମାନେ ଯୋଉ ନିଆରା ଜନ୍ମଦିନ ଦେଖିବାକୁ ଆମେ ମେଡ଼ିକାଲ ଯାଏ ପଳେଇ ଆଇଛନ୍ତି, ସେଇଟା ଆମ ସମୀର ଭାଇନାଙ୍କର। ମଲା, ଏଡ଼େ ବଡ଼ ବ୍ୟାନରଟା କ'ଣ ମିଛୁଟାରେ ଲେଖା ହେଇଛି ନା କ'ଣ? ଦେଖୁନାହାନ୍ତି, ରକ୍ତଦାନ ମହତ ଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ତୁ ଯାହା କହରେ ନାରାୟଣ, ଆମ ସମୀର ଭାଇଙ୍କର ସବୁ କାମ ନିଆରା, ଖାଲି ଯାହା ବେଳେବେଳେ ତାଙ୍କ ନିଆରା ଷ୍ଟେପ୍ ଉପରେ ବ୍ରେକ୍ ଲାଗିଯାଉଛି। ଆଉ ନାଇଁ ଆଜ୍ଞା, ଆଜି ଆଉ ବ୍ରେକ୍ ନାହିଁ, ସବୁ ନନ୍ଷ୍ଟପ୍। ଏଇ ଦେଖୁନାହାନ୍ତି, ଏବେ କେକ୍ କଟା ହେଲାଣି। ଆଲୋ, ଇଏ କ'ଣ ହାପି ବାର୍ଥଡେ ମାମୁଁ? ମଲା, ଏମିତି ଆଶ୍ଚର୍ଯ୍ୟ ହବାର କ'ଣ ଅଛି ଯେ? ଇରେ, ତାଙ୍କ ଭଣଜା ଭାଣିଜୀ କେକ୍ କାଟୁଛନ୍ତି, ସେ ମାମୁଁ ନ କହି ଆଉ କ'ଣ ମନ୍ତ୍ରୀ ବୋଲି କହିଥାନ୍ତେ ନା କ'ଣ? ହେଇ ମାମୁଁ ଆମର ଭାଣିଜୀଙ୍କୁ କେକ୍ ଖୁଆଇ ଦେଲେଣି, ଭଣଜା ଭାଣିଜୀ ବି ମାମୁଁକୁ କେକ୍ ଖୁଆଇଲେଣି। ଆମେ କ'ଣ କହୁଥିଲୁ ରେ ନାରାୟଣ? ଆମ ସମୀର ଭାଇଙ୍କର ସବୁ କାମ ନିଆରା ଢଙ୍ଗରେ ହୁଏ, ମାନେ ବାର୍ଥଡେ କେକ୍ କଟା ବି ମେଡିକାଲ ହତାରେ। ଏ ଭାଇ, ଆରେ ସେତିକି ଖୁଆ ହେ। କିରେ, ଏଇନେ ଯୋଉ ରେଟ୍ରେ କ୍ୟାମେରା ପଡ଼ିଛି, ବେଶୀ ଖାଇଲେ ବିପଦରେ ନାରଣ। ତେଣୁ ଖା କି ଖୁଆ ସବୁ ଦେଖି ଚାହିଁକି ହଉ। ହେ ହେଇ ଦେଖ, ଆମ ସାମ୍ବାଦିକ ବନ୍ଧୁମାନେ ସାର୍ଙ୍କୁ ଏଇ ନିଆରା ଜନ୍ମଦିନ ବାବଦରେ ପଚାରିଲେ ବୋଧେ। ସାର୍ କ'ଣ କହିଲେଣି ଟିକେ ଶୁଣ।
ଧନ୍ୟବାଦ। ନିଶ୍ଚିତ ଭାବରେ ଆଜିର ଦିନରେ ରକ୍ତର ଯାହା ଆବଶ୍ୟକତା ଅଛି ଆମେ ଜାଣିଛେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏଇଟା ଗୋଟେ ନିବେଦନ ସମସ୍ତଙ୍କର ଗଠନ ପ୍ରାୟ ଅଛି।
ତେରିକା ହୟ ଭାଇନା, ଏଇଟା ବି କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବେଦନ? ଆଁ, ଆପଣ ନିଜ ଉଦ୍ୟମରେ କରିଛନ୍ତି ବୋଲି କହୁନାହାନ୍ତି କାହିଁକି ନା ଏଇଟା ବା ଆପଣଙ୍କ ନିଜ ବାର୍ଥଡେ। ନାଇଁ ରେ ଭାଇ, ତମେ କହିଦେଲେ ହେଇଯିବ ନା କ'ଣ? କିରେ, ତାଙ୍କୁ ଯିଏ ନିଜର ଲାଗିଲେ ତାଙ୍କ କଥା କହିବେ ନା ଆଉ। କ'ଣ କହୁଛୁ ରେ ନାରାୟଣ? ସେଇ କଥା ପଚାରିବୁ ମାନେ ଯୋଉ କଥା ଲୋକେ ଟୁପୁର ଟାପୁର ହଉଛନ୍ତି। ହ୍ୟାଲୋ ନାରାୟଣ, କ'ଣ ପଚାରିବ ତା ଆଗରୁ କିଏ ସାମ୍ବାଦିକ ଭାଇ ବୋଧେ ସେଇ କଥା ପଚାରିଲେଣି।
ଆଉ ଗୋଟେ କଥା ଚର୍ଚ୍ଚା ହେଉଛି ଯେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ।
ସାରେ ପୁରା ଖସାଣିଆ ମାଇଲେଣି, ଆ କି କଥା ମାରିବେନି? କିରେ, ଆଜି ଭଳିଆ ଦିନରେ ଏମିତି କାଳ କଥା ଗୁଡ଼ା ତୁଣ୍ଡରେ ଧରନ୍ତି? କିରେ, ଯିଏ ସିନା ମନ୍ତ୍ରୀ ନାହିଁ, ତା ମନ ଇଏ ଖବର ଶୁଣିକି ଗାର୍ଡେନ ଗାର୍ଡେନ ହବ।
ଆଉ ଗୋଟେ କଥା ଚର୍ଚ୍ଚା ହେଉଛି ଯେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ।
ନାଇଁ ନାଇଁ ନାଇଁ, ଭାଇନା, ଆପଣଙ୍କ ମନ୍ତ୍ରୀ ପଦଟା ସହି ସଲାମତ ରହୁ ଆଜି ପରା ଦିନରେ, ଏତିକି କାମନା କରିକି ଆମେ ଅନ୍ୟତ୍ର ଯାଉ। ବନ୍ଧୁ, ବର୍ତ୍ତମାନ ଦେଖିବା, ଏଇ ଗୋଟେ ଫୋନ୍ କିଏ କଲାନି ଠିକ୍ ସୁଟିଂ ବେଳେ ଫୋନ୍। ହଁ, ହ୍ୟାଲୋ, କହ। କ'ଣ ହେଲା? ହାଡ଼ ଭାଙ୍ଗି ଯାଇଛି?
ତୁ ଗୋଟେ କାମ କର, କଟକ ବଡ଼ ମେଡ଼ିକାଲ ଆଇଛୁ ଟି? ହଉ, ଏକ୍ସରେ ଫେକ୍ସରେ କରେଇ ଦେ। ହଁ, ଶୁଣୁ, ମୋତେ ମଝିରେ ମଝିରେ ଫୋନ୍ କରିବୁ। କ'ଣ ଆଉ ଫୋନ୍ କରିପାରିବୁନି କି ଲୋ? କ'ଣ ବିନ୍ଧା ଏତେ ଜୋର ହେଉଛି କି ଫୋନ୍ କରିପାରିବୁନି? ହଁ, ମୋବାଇଲ ବନ୍ଧା ପଡ଼ିଯିବ। ହେ ଭାଇ, ଆଲୋ, ଇଏ ନାରଣଟା ମୁଣ୍ଡ ଗୋଳମାଳ ହେଇଗଲାଣି କି? ଚାଲିଲେ ଚାଲିଲେ ଭାଇ, ଆମେ ବଡ଼ ମେଡ଼ିକାଲ ଯାଇ ଯିବା, ଦେଖିବା ସେଠି କୋଉ ମହାଜନ ମୋବାଇଲ ବନ୍ଧା ରଖୁଛନ୍ତି। ଏଇ ତ ଆଉ ଗୋଟେ ରୋଗୀ କିଏ ଷ୍ଟ୍ରେଚରରେ ବୁହା ହେଇକି ଆଇଲେଣି। ହଇରେ ନାରାୟଣ, ଷ୍ଟ୍ରେଚର ଅଛି, ରୋଗୀ ବୁହା ହେଉଛନ୍ତି, ହେଲେ ସେ ମହାଜନ କାହାନ୍ତି? ମାନେ କାହିଁ କୋଉଠି ମୋବାଇଲ ବନ୍ଧା ପଡ଼ିଛି? ଆଲୋ ଆଲୋ, ତା ମାନେ ଇଏ ମହାଜନ ଏଇଠି, ଏ ସରି, ମାନେ ମ୍ୟାଡ଼ାମ ଏଇଠି, ଆମେ ଏତେ ଆଡ଼େ ଖୋଜୁଛୁ। କ'ଣ କହିଲେ ନାରାୟଣ? ମ୍ୟାଡ଼ାମ ତ କ'ଣ କାଗଜପତ୍ର କାମ କରୁଛନ୍ତି, ତୁ ୟାକୁ ମୋବାଇଲ ବନ୍ଧକ ବୋଲି କାହିଁ କହିଲୁ? ନାଇଁ ନାଇଁ ଭାଇ, ଆମେ କାହିଁକି ଏଡ଼େ ବଡ଼ ପାପ କଥା ତୁଣ୍ଡରେ ଧରିବୁ? ମ୍ୟାଡ଼ାମ ବା ନିଜେ ଡ୍ର ଖୋଲିକି ବନ୍ଧକ ମାଲ, ଏ ସରି, ପୁଣି ଭୁଲଭାଲ ପଶି ଯାଉଛି ପାଟିରେ, ମାନେ ଚେକ୍ ଚାକ୍ କରିକି ମୋବାଇଲ ରଖିଲେଣି। ହ୍ୟାଲୋ, ଇଏ ବଡ଼ ମେଡ଼ିକାଲ ନା ମୋବାଇଲ ବନ୍ଧକ ବ୍ୟାଙ୍କ ବା? ହେଇ ଭାଇ, ଏକଡ଼ୁ କିଏ ଜଣେ ନେପଥ୍ୟରୁ ସେଇଆ କହିଲେଣି ନା କ'ଣ?
ମୋବାଇଲ ଦେଇକି ଗୋଟେ ସିଷ୍ଟମ ନା?
ଷ୍ଟ୍ରେଚର ନେଇଯିବ।
ମୋବାଇଲ ନେଇକି ଷ୍ଟ୍ରେଚର ଦବ, ଇଏ ଗୋଟେ ସିଷ୍ଟମ ନା କ'ଣ? ମଲା, ଏଇଟା ପା ସିଷ୍ଟମ ନା କ'ଣ କହୁଛ? ଶୁଣୁନାହାନ୍ତି, ମୋବାଇଲ ଦେଇକି ଷ୍ଟ୍ରେଚର ନେଇଥିବା ଇଏ ଭାଇ କ'ଣ କହୁଛନ୍ତି?
ମୁଁ ଆସିଥିଲି ପେସେଣ୍ଟ ନେଇକି, ଏଇ ଏକ୍ସରେ କରିବାକୁ ଆଣିଥିଲି। ମୋତେ କହିଲେ, ଆଉ ମୁଁ କହିଲି ଷ୍ଟ୍ରେଚରଟା ଦରକାର ନା, ଷ୍ଟ୍ରେଚର ମୋବାଇଲ ଦିଅନ୍ତୁ, ଷ୍ଟ୍ରେଚର ନେବେ। ମୋବାଇଲଟା ଦେଇକି ଷ୍ଟ୍ରେଚର ନେଇକି ଯାଇଥିଲି ଆଉ।
ଏ ଭାଇ, ବ୍ୟାଙ୍କ ଲୋନ୍ ଦେଲାବେଳେ ବନ୍ଧକ ନିଅନ୍ତି ଆମେ ଜାଣିଛେ, ଗାଁ ସାହୁକାର ହାତ ଉଧାରି ପାଇଁ ଗାଈ ଗୋରୁ ଛେଳି ମେଣ୍ଢା ଜମିବାଡ଼ି ବନ୍ଧକ ନିଅନ୍ତି, ସେ କଥା ବି ଆମେ ଜାଣିଥିଲୁ। ହେଲେ ଇଏ ମେଡ଼ିକାଲରେ ଷ୍ଟ୍ରେଚର ଖଣ୍ଡେ ପାଇଁ ମୋବାଇଲ ବନ୍ଧକ କଥାଟା କାହିଁକି ଅଖାଡ଼ୁଆ ଅଖାଡ଼ୁଆ ଲାଗୁଛି ମ? ନା ମ, ତମକୁ ଅଖାଡ଼ୁଆ ଲାଗିଲେ କ'ଣ ହବ? ଦିଦି କ'ଣ କହୁଛନ୍ତି ଶୁଣୁନ।
ସେ ଟାର୍ଗେଟ ମୁଁ ହେଲି।
ଆଲୋ ଆଲୋ, ଆମ ବୁମ୍ ଦେଖୁ ଦେଖୁ ଦିଦି କ'ଣ ଏମିତି କହିଲେଣି, ଶେଷରେ ଟାର୍ଗେଟ ମୁଁ ହେଲି।
ସେ ଟାର୍ଗେଟ ମୁଁ ହେଲି।
ନା ମ ଦିଦି, ଆପଣ କାହିଁକି ଟାର୍ଗେଟ ହେବେ? ବରଂ ଆମକୁ ଟିକେ କହିଲେ ଇଏ ମୋବାଇଲ ବନ୍ଧକର କାରଣଟା କ'ଣ?
ଆମେ ପ୍ରଥମେ କରିନଥିଲୁ ମୋବାଇଲ। ଆମେ ଲୋକଙ୍କ ପାଖରୁ ରଖୁଥିଲୁ ଆଧାର କାର୍ଡ଼, ଭୋଟର I card ରଖୁଥିଲୁ। ସେ ଲୋକମାନେ କ'ଣ କଲେ କି ଭୋଟର I card କ'ଣ ଆମକୁ ଦେଇ ଦେଇକି ଷ୍ଟ୍ରେଚର ନିଅନ୍ତି। ଯଦି ତାଙ୍କର କେଉଁଠିକି ପ୍ରାଇଭେଟ୍ ଯିବାକୁ ଥିବ ତ ଯେଉଁ ଜାଗାରେ ପାରିଲେ ପକେଇ ଦେଇକି ପଳେଇଲେ। ବେଳେବେଳେ କିଏ ତାକୁ ଉଠେଇକି ନେଇଯାଆନ୍ତି।
ଆଉ ତାହେଲେ ସବୁ ଦୋଷ ଆମ ଲୋକଙ୍କର ହୋ, ତମେ ମିଛୁଟାରେ ଦିଦିଙ୍କୁ ଦୋଷ ଦଉଛ। ଲୋକ ଇଆଡ଼େ ସିଆଡ଼େ ପକେଇ ଦେବାରୁ ଦିଦି ଆମର ନିୟମଟାକୁ ବଦଳେଇ ଦେଲେ।
ଆମେ ଜାଣୁଛୁ, ମୁଁ ବି ଜାଣୁଛି ଯେ ହଁ, ପ୍ରକୃତରେ ଲୋକମାନେ ହଇରାଣ ହେଉଛନ୍ତି, କିନ୍ତୁ ତଥାପି ବି ଆମେ ସେ ସିଷ୍ଟମ୍ କଲୁ ଏଇଥିପାଇଁ ଯେ ଆମକୁ ଜଲ୍ଦି ଫେରେଇବେ।
କ'ଣ କହିଲେ ଆଜ୍ଞା? ତାହେଲେ ଦିଦିଙ୍କ କମ୍ପ୍ଲେନ୍ ବାବଦରେ ଲୋକଙ୍କୁ ପଚାରିବା। ଆଚ୍ଛା ଭାଇ, ଦିଦି ଯେଉଁ କମ୍ପ୍ଲେନ୍ କଲେ, ମାନେ ଆପଣମାନେ ଠିକ୍ଠାକ୍ ଥଉନାହାନ୍ତି ବୋଲି, କ'ଣ କହିବେ ଏଇ ବାବଦରେ ଆପଣ?
ଏଠି ସବୁ ଯେତିକି ଚାକିରି କରୁଛନ୍ତି ସବୁ ପଇସା ପାଉଛନ୍ତି ଗଭର୍ଣ୍ଣମେଣ୍ଟ ସାରୁ। ଆମେ କ'ଣ ଚାକିରି କରୁଛୁ ନା ଏଠି? ଆରେ ତାଙ୍କର କେଉଁଠି ଷ୍ଟ୍ରେଚର ରହିଲା କ'ଣ, ତାଙ୍କ ପିଲା ଖୋଜନ୍ତୁ, ତାଙ୍କ ମେଡ଼ିକାଲ ଷ୍ଟାଫ୍ କୁହନ୍ତୁ, ଏଠି ପିଲା ରହିଲା, ଏଠି ତାଙ୍କର ଆଟେଣ୍ଡାନ୍ସ କାହିଁ ହଇରାଣ?
ଏ ଭାଇ ଆଲୋ, ଇଏ ତ ପୁରା ଚାକିରି ଦେଲା ଭଳିଆ କଥା କହିଲେଣି। ଏଇଠି ଭାଇମାନେ, ଆମେ ମାନୁଛୁ ସେମାନେ ଚାକିରି କରିଛନ୍ତି, ଖୋଜି ଖାଜି ରଖିବାଟା ତାଙ୍କ କାମ। ହେଲେ ଆପଣମାନଙ୍କ କାମ କ'ଣ ଇଆଡ଼େ ସିଆଡ଼େ ନେଇକି ଫୋପାଡ଼ି ଦେବା? ଆପଣ ଯଦି ଠିକଣା ଜାଗାରେ ନେଇକି ଥୋଇ ଦିଅନ୍ତେ, ତାହେଲେ ମୋବାଇଲ ଆଉ ବନ୍ଧା ପଡ଼ନ୍ତାନି। ପରକୁ ଦୋଷ ନ ଦେଇକି ସମସ୍ତେ ନିଜ ନିଜ କାମ ଠିକ୍ସେ କରନ୍ତୁ, ଏତିକି ଆମର ଅନୁରୋଧ ଆଜ୍ଞା। ଆଉ ତା ସହିତ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆମର ଅନୁରୋଧ, ଲୋକଙ୍କୁ ଜମିବାଡ଼ି ଖାତା ଖତିଆନ ପଛେ ବନ୍ଧକ ରଖିଦିଅନ୍ତୁ, ଇଏ ମେଡ଼ିକାଲ କେସ୍ରେ ମୋବାଇଲ ବନ୍ଧକ ରଖନ୍ତୁ ନାହିଁ, କାହିଁକିନା ମୋବାଇଲ ବିନା ଏଇନେ ବାଟ ଚାଲିବା ବି କଷ୍ଟ। ଓହୋ ବନ୍ଧୁ, ଏବେ ଭାତ ବସେଇବା। କ'ଣ ଫ୍ୟୁଜରେ ଭାତ? କି କଥା, ଭାତ ପାଇଁ ଏଠି କେତେ ନାଟ। ଛାଡ଼ ଛାଡ଼, ଭାତ ଗଣ୍ଡ ବସେଇ ଦେ, ଆମେ ଖାଲି ଖାଇ ଦେଇକି ଯାଉ। କ'ଣ କହିଲୁ ଲୋ ପିକୁଲି ବୋଉ? ଘରେ ଚାଉଳ ନାହିଁ, ସରିଯାଇଛି? ତୋ ମୁଣ୍ଡରେ ନିଆଁ ନାଗିଲାଣି ଲୋ କିଲୋ? ନବୀନ ରାଇଜରେ ତୋର ପୁଣି ଚାଉଳ ସରିଗଲା? ସତରେ ଏକଥା ତୁ କହିପାଇଲୁ ଆଲୋ ପିକୁଲି ବୋଉ? କିଲୋ, PDS ଚାଉଳ କ'ଣ ମିଳୁନି କି? ଛାଡ଼ ଛାଡ଼, ତୁ ପାଣି ବସା, ସିଆଡ଼େ ଚାଉଳ ବଣ୍ଟା ହଉଛି, ମୁଁ ନେଇକି ଆସେ। ଇଲୋ ବୋଉ, ଆଲୋ ଇଏ କ'ଣ? ହେ ପ୍ରଭୁ, ଆଲୋ ଏଠି ଚାଉଳ ନବ କ'ଣ, ପୁରା ତ ଚେପା ହେଇଯିବ। ସତରେ ନାରାୟଣ, ଆମେ ସିଆଡ଼େ ପିକୁଲି ବୋଉକୁ କହିଦେଇକି ଆଇଛୁ ଯେ ଭାତ ପାଣି ଫୁଟଉଥା, ଆମେ ଚାଉଳ ଘିନ୍ତି ଆଉଛୁ। ହେଲେ ଏଠି ତ ସବୁ ଫୁଟିଲାଣି। ମଲା, ଖାଲି କ'ଣ ଫୁଟିଲା, ଇଏ ତ ଉତୁରିବା ଉପରେ। ଅତି ଉତୁରିଲେ ସବୁ ଚୁଲିକି ପଶେ। ଅବଶ୍ୟ ଏଠି ଚୁଲି ତ ଦିଶୁନି, କିନ୍ତୁ ଏ ଭାଇମାନେ ମିଶିକି କାହାକୁ ଗୋଟେ ଘରେ ପୂରେଇକି ବନ୍ଦ କରିଦେଲେଣି।
କି ଚାଉଳ ନେବାକୁ ଆଇଥିଲା ଏଠି ହାତାହାତି ଦେଖିଲା। ସତରେ ଏଥିପାଇଁ କେନ୍ଦ୍ର ଦାୟୀ ନା? ଆମ କେନ୍ଦ୍ର କାହିଁ ଦାୟୀ ହେବ? ଏଥିପାଇଁ ନାୟବ ସରପଞ୍ଚ ଆଉ ସେଲ୍ସମ୍ୟାନ୍ କାଳେ ଦାୟୀ। ହଇରେ ନାରଣ, ଇଲୋ ପଞ୍ଚାୟତ ଭୋଟ ଯିବା 2 ମାସ ହେଇନାହିଁ, ନାୟବ ସରପଞ୍ଚଙ୍କ ମୁଣ୍ଡରେ ତମେ ଅଠା ବୋଳି ଦଉଛ। ମଲା, ସିଏ ନିଜେ ଅଠା ହାଣ୍ଡିରେ ହାତ ପୁରେଇଛନ୍ତି, ଦାୟୀ ହେବେନି? ବନ୍ଧୁ, ଆମେ ଯେତିକି ଯାହା ଶୁଣିଲୁ, ଦୃଶ୍ୟ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମଣ୍ଡସିଲ ପଞ୍ଚାୟତର। ଏଠି ନିର୍ବାଚିତ ସରପଞ୍ଚ କାଳେ ଲୋକଙ୍କୁ ଭୋଟ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଜିତିଲା ପରେ ପ୍ରତି ଗାଁରେ PDS ଚାଉଳ ପହଞ୍ଚାଇବେ। ଦୂର ଗାଁରୁ ଆସି ପଞ୍ଚାୟତ ଅଫିସରୁ ଚାଉଳ ନେଉଥିବା ଲୋକଙ୍କୁ ଆଉ ଅସୁବିଧା ହେବ ନାହିଁ। ଆଉ ସେଇ କଥା ଆଜି ମିଟିଂରେ ସରପଞ୍ଚ ଦିଦି ଆମର କହିଲା ବେଳେ ଏଇ କଥାକୁ ନାୟବ ସରପଞ୍ଚ ଓ ସେଲ୍ସମ୍ୟାନ୍ ଭାଇ କାଳେ ଅପୋଜ କଲେ। ତାପରେ ତ ଗାଁ ଲୋକ ଆଉ ନାୟବ ସରପଞ୍ଚଙ୍କ ଭିତରେ ଏମିତି ଚାଉଳ ପାଣି ଫୁଟିଲା ଯେ ଭାତ ଏକାବେଳେ ଯାଉ। ପ୍ରତିଶ୍ରୁତି ପୂରଣ କରିବେ କ'ଣ, ପିଟାପିଟି ହେଇଗଲେଣି। ହେଇ, ଏ ଧଳା ସାର୍ଟ ପିନ୍ଧା ଭାଇ କାଳେ ନାୟବ ସରପଞ୍ଚ। ଭାଇ ଆମର ତୋଡ଼ ଦେଖେଇଲେ, ଗାଁ ଲୋକ ଛେଚିକି ପୁରା ବିଦା କରିଦେଲେ। ୟାକୁ କହନ୍ତି ହିତାଧିକାରୀ ପାୱାର। ବନ୍ଧୁ, ତାଙ୍କୁ ତ ବିଦା କରିଦେଲେ, ସେଲ୍ସମ୍ୟାନ୍ ଭାଇଙ୍କୁ ବି ରୁମ୍ରେ ପୂରେଇକି ତାଲା ଦେଇଦେଲେ। ବାସ୍, କେତେ ଉତୁରୁଛୁ ଉତୁରୁଥା। ଆଲୋ, ଇଏ ଦିଏ କିଏ ବା? ବନ୍ଧୁ, ଇଏ ଦିଏ କାଳେ ଦି ଜଣ କର୍ପୋରେଟର। ଇଏ ବି ଏଠି ସେଇ ଚାଉଳ ବଣ୍ଟାକୁ ନେଇକି ପରସ୍ପରକୁ ଆଙ୍ଗୁଳି ଦେଖାଉଛନ୍ତି। ସତରେ ନାରାୟଣ, ଆମେ ଯାହା ବୁଝିଲୁ, ଏଠି ସରପଞ୍ଚ ଆଉ ନାୟବ ସରପଞ୍ଚଙ୍କ ଭିତରେ ତ ପଡ଼ୁନି, କର୍ପୋରେଟର କର୍ପୋରେଟରଙ୍କ ଭିତରେ ବି ପଡ଼ୁନି। ପ୍ରଭୁ, ୟାଙ୍କର ତ କୋଉଠି ଚାଉଳ ଦିଆହବ ଭାଗ ଛିଣ୍ଡୁନି। ହିତାଧିକାରୀ ଆଉ ଚାଉଳ ପାଇବେ କେତେବେଳେ, ଚୁଲି ଜାଳିବେ କେତେବେଳେ? ଚାଲନ୍ତୁ ଆଜ୍ଞା, ଏଇଠି ଆମେ ଗୋଟେ ବ୍ରେକ୍ ନେଇଯିବା, ଆମ ପାଇଁ ଭଲ ହବ। ହସ କଥା ହସ କଥାଟି ପଠେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କରୁ ପ୍ରଦୀପ ଦେହୁରୀ। ଲିଭର ଖରାପ ହେଇଯିବାରୁ ଜଣେ ମଦୁଆର ଦେହ ଭୀଷଣ ଖରାପ ହେଇଗଲା। ସେ ମରିବାକୁ ଆଉ କିଛି ସମୟ ବାକି ଥିଲା। ଧକ୍ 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 ହେଉଥାଏ। ଭଗବାନ ତାକୁ ଦର୍ଶନ ଦେଲେ, ପଚାରିଲେ, କହ, ତୋର କିଛି ଶେଷ ଇଚ୍ଛା ଅଛି କି? କାରଣ ତୁ କିଛି ଭଲ କାମ କରୁଛୁ ବୋଲି ତୋତେ ମୁଁ ପଚାରିଲି, ମୁଁ ପୂର୍ଣ୍ଣ କରିଦେବି, କହ କ'ଣ ତୋର ଶେଷ ଇଚ୍ଛା? ମଦୁଆ କହିଲା, ହେ ଭଗବାନ, ଆର ଜନ୍ମରେ ବରଂ ମୋତେ ଦାନ୍ତ ଗୋଟିଏ ଦିଅ, 32ଟା ଦରକାର ନାହିଁ, କିନ୍ତୁ 32ଟା ଦୟାକରି ଲିଭର ଦିଅ। ଗୋଟେ ଖରାପ ହେଇଯାଇଥିଲେ ଆହୁରି 31ଟା ଥାନ୍ତା, ମୁଁ ଏତେ ଆରାମସେ ପିଇ ପାରିଥାନ୍ତି। 32ଟା ଦାନ୍ତ ରହିକି ମୋର କ'ଣ ଲାଭ କହୁନାହାନ୍ତି ଆପଣ? ଭଗବାନ ହେଇଛନ୍ତି, ହିସାବ ପତ୍ର ଜାଣିପାରୁନାହାନ୍ତି କାହାକୁ କେତେ କ'ଣଟା ଦେବା କଥା। ବ୍ରେକ୍ ନିଅନ୍ତୁ। ଏବେ ଚାଲନ୍ତୁ ମଧ୍ୟାହ୍ନ ଭୋଜନ ଖାଇବା। ମଧ୍ୟାହ୍ନ ଭୋଜନ ମାନେ ଲଞ୍ଚ ତ କେଉଁ ରେଷ୍ଟୁରାଣ୍ଟରେ ନା ଫାଇଭ୍ ଷ୍ଟାର ହୋଟେଲରେ ଦେବ ଖାଇବାକୁ? ବୁଝିଲ ନାରାୟଣ, ପାକେଟରେ ବୋଧେ 10-20 ଟଙ୍କା ପଡ଼ିଥିବ କି ନାହିଁ। କହିଲା କ'ଣ ନା ଫାଇଭ୍ ଷ୍ଟାର ହୋଟେଲରେ ନା କେଉଁ ରେଷ୍ଟୁରାଣ୍ଟରେ ଖାଇବାକୁ ଦେବ? କିରେ, ମଧ୍ୟାହ୍ନ ଭୋଜନ ମାନେ ମିଡ୍ ଡେ ମିଲ୍। ଆଲୋ, ଏଇଟା କେଉଁଠି ମିଳେ ବା? ସ୍କୁଲରେ। ଆଉ ଏଇଟା ସ୍କୁଲ ଦିଶିଲାଣି, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫାସୁଳା, ସ୍ଥାପିତ 1946 ମସିହା। ସତରେ କେତେ ପୁରୁଣା ସ୍କୁଲ ଇଏ କହିଲ। ଯାହା ଆଉ ଗର୍ବ ଲାଗୁଛି ସ୍କୁଲ ଦେଖିକି, ସ୍ୱାଧୀନତା ପୂର୍ବରୁ ଇଏ ସ୍କୁଲ। ଆପଣ କହିବେ କି ଆମ ପେଟ ପୋଡ଼ିଲାଣି, ତମେ ଗର୍ବିତ ହଉଛ, କାହିଁ ତମ ମିଡ୍ ଡେ ମିଲ୍? ମଲା ଖାଉନ, କେତେ ଖାଇବ? ଆଲୋ, ଇଏ କ'ଣ ଖାଇବା ଏଠି ସବୁ ଏମିତି ଫୋପଡ଼ା ହେଇଛି? ସତରେ ଯିଏ ଖାଇବାକୁ ପାଉନି ପାଉନି, ଯିଏ ପାଉଛି ସେ ଖାଇସାରିକି ଏମିତି ଫୋପାଡ଼ୁଛନ୍ତି। ଆଉ କ'ଣ କହିବ କହିଲ? କ'ଣ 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 ଫୋପାଡ଼ୁଛନ୍ତି? କାହିଁକି ଫୋପଡ଼ା ହେଲା ସେଇଟା ପଚାରୁନ କାହିଁକି? ସେଇଟା ବି ଆପଣମାନେ ଦେଖନ୍ତୁ ଆଜ୍ଞା। ଆଲୋ, ଇଏ ବସୁମତୀ ଚାଉଳ, ବସୁମତୀ ନା ଡେରାଡୁନୁ? ପୋକରା ପୋକରା। ହେଇ ଦେଖୁନ, ଗୋଟେ ଚାଲିଲାଣି। ପାଛୁଡ଼ା ପାଛୁଡ଼ି କରା ହେଇଯାଇଛି ବୋଧେ, ନହେଲେ ଯୋଉ ରେଟ୍ରେ ଚାଉଳ ଫମ୍ପା ଦିଶୁଛି, ସେଇ ରେଟ୍ରେ ତ ପୋକ ଦିଶୁନାହାନ୍ତି। ବନ୍ଧୁ, ପିଲାମାନଙ୍କୁ କୁଆଡ଼େ ଖାଇବାକୁ ଦିଆଯାଉଥିଲା, କିନ୍ତୁ ଭାତରୁ ପୋକ ବାହାରିବାରୁ ସେମାନେ ଆଉ ଖାଇଲେନି। ଇଏ ପୁଅ କ'ଣ କହୁଛି ଟିକେ ଶୁଣିଲେ।
ଭାତରେ ପୋକ ଅଛି, କିଏ ହେଲେ କହନି, ଆମେ ସେଥିପାଇଁ ଫିଙ୍ଗିଦେଲୁ।
ଆଉ ତାହେଲେ ପୋକ ବାହାରିଲା, ସେଥିପାଇଁ ସେ ଫିଙ୍ଗିଦେଲେ। ଆଚ୍ଛା ପୁଅ, ତୁ ନିଜେ ଖାଇଛୁ ସେ ଭାତ?
ମୁଁ 2 ଗୁଣ୍ଡା ଖାଇଛି ମାତ୍ର, ମୋର ବାନ୍ତି ହେଲା।
ଦେଖିଲେ, ପିଲା ଆମର ଖାଇକି ବାନ୍ତି କରୁଛନ୍ତି। ତାପରେ କ'ଣ ହେଲା?
ବାନ୍ତି ହେଲା ପରେ ମୁଁ ଗୋଟେ ଥଣ୍ଡାଟେ ପିଇଲି, ଥଣ୍ଡାଟେ ପିଇଲେ ଭଲ ଲାଗିଲା।
ଆଉ ତାହେଲେ ପୁଅ ଆମର ବାନ୍ତି କରିକି ଥଣ୍ଡା ପିଇଛି ଯାଇକି। ଆଉ
ବାନ୍ତି ହେଲା ପରେ ମୁଁ ଗୋଟେ ଥଣ୍ଡାଟେ ପିଇଲି, ଥଣ୍ଡାଟେ ପିଇଲେ ଭଲ ଲାଗିଲା।
ଆଚ୍ଛା, ଦିଦି ମାନେ ଜାଣିଛନ୍ତି ନା ନାଇଁ ଏସବୁ କଥା, ମାନେ ଭାତରୁ ପୋକ ବାହାରିଲା ବୋଲି?
ଦିଦିଙ୍କୁ ଆଇ କହିଲୁ ଗୁରୁ, ଦିଦି କହୁଛନ୍ତି ମୁଁ 10 ଟଙ୍କା ଲେଖେ ଦେଇ ତମେ ଆଉ ପାଟି କରିବନି।
ତା ମାନେ ପାଟି ଚୁପ୍ ପାଇଁ 10 ଟଙ୍କା ଲାଞ୍ଚ। ଏ ପୁଅ, ଦିଦିଙ୍କ ନାଁ କ'ଣ କିରେ?
ଦିଦିଙ୍କ ନାଁ ହେଲା ମମତା ଜେନା।
ସେଇ ଯୋଗୁ ତାହେଲେ ମମତାରେ 10 ଟଙ୍କା ଯାଚିଥିବେ ଆଉ।
ମୁଁ 10 ଟଙ୍କା ଲେଖାଏ ଦେଇ ତ କିନ୍ତୁ ଆମେ ଆଉ ପାଟି କରିବୁନି।
ଆଚ୍ଛା ପୁଅ, ତାପରେ କ'ଣ ତମେ 10 ଟଙ୍କା ନେଲ?
ଗୋଟେ ରୋଷେଇଆ କହୁଛନ୍ତି, ଯା ବିସ୍କୁଟ ଆଣୁ, ଛୋଟ ପିଲାଙ୍କୁ ଦେଇ ରଖିଦା।
ଓହୋ, ବିସ୍କୁଟ ତାହେଲେ ଆଇଲା ନାଇଁ କି? ତମେ ଖାଇଲ?
ନା, ବିସ୍କୁଟ ଆଣିଥିଲେ ସତ, କିନ୍ତୁ ଆମେ ଖାଇଲୁନି। ଆମେ କହିଲୁ ନାଇଁ, ଆମେ ରୋଷେଇ କରି ଦବ ହେଲେ ଆମେ ଖାଇବୁ।
ସତରେ ଇଏ ପିଲାମାନେ ବି ଏଥର ନିଜ ଦାବି ରଖିଲେଣି, ରନ୍ଧା ଖାଦ୍ୟ ଦବ ତ ସେ ଖାଇବେ, ନହେଲେ ନାହିଁ।
ଆମେ କହିଲୁ ନାଇଁ, ଆମେ ରୋଷେଇ କରି ଦବ ହେଲେ ଆମେ ଖାଇବୁ।
ହଁ, ଇଏ ପିଲା ବଡ଼ ହେଲେ ନେତା ହବ। ହେଇ, ଆଉ କ'ଣ କହିଲାଣି ଟିକେ ଶୁଣ।
ଛୋଟ ପିଲାମାନଙ୍କୁ ଆମେ କହୁଛୁ କମ୍ କମ୍ ଦିଅ, ରୋଷେଇ ହେଲେ ମାନୁନାହାନ୍ତି, କହୁଛନ୍ତି ଆମେ ଅଧିକ ଅଧିକ ଦେଉଛୁ, ଖାଆନ୍ତୁ।
ମଲା, ସ୍କୁଲ ଏତେ ଦିନ ବନ୍ଦ ହେଇକି ଥିଲା, ଚାଉଳରେ ପୋକ ଲାଗିଗଲାଣି, ଅଧିକ ଅଧିକ ଦେଲେ ସିନା ସରିବ।
ହେଲେ ପିଲା ନ ଖାଇ ଫିଙ୍ଗୁଛନ୍ତି ସବୁ।
ଏଁ, ସବୁଦିନ ଖାଇବା ଫୋପଡ଼ା ହଉଛି? ହଁ ମ, ମାଗଣା ଚାଉଳ ତ କୋଉ ହାତରୁ କିଣିକି ସେ ଦଉଛନ୍ତି କି ଫୋପାଡ଼ିବେନି? ଆଚ୍ଛା, ତମେ ଏକଥା ସବୁ କାହାକୁ କହିଛ?
ବାଲା ସାରୁଙ୍କୁ କହିଲୁ ଗୁରୁ ମମତା ଦିଦି କହୁଛନ୍ତି ତମେ ବାଲା ସାରୁଙ୍କୁ ଦେଖିବା କହ। ଏ ପିଲାଟା କହିଲା ମୁଁ ଯାଇ ବାଲା ସାରୁଙ୍କୁ କହିବି, ମୋ ବଡ଼ ବାପାଙ୍କୁ କହିଲି। କହିଲୁ ଗୁରେ ମମତା ଦିଦି କହିଲେ ତୁ ଯଦି କହୁ ତୋ ଗାଲ ଫଟେଇ ଦେବି।
ମମତା ଦିଦି କହିଲେ ଗାଲ ଫଟେଇ ଦେବେ ବୋଲି?
ମମତା ଦିଦି କହିଲେ ତୁ ଯଦି କହୁ ତୋ ଗାଲ ଫଟେଇ ଦେବି।
ଓହୋ, ଆରେ ଭାଇ, ମମତା ଦିଦି କ'ଣ ସତରେ ମାରିବେ ବୋଲି କହିଥିବେ? ସେ ପିଲାଙ୍କୁ ଗୋଟେ ମମତାରେ ମାରିବେ ବୋଲି କହିଥିବେ ନା ଆଉ। ବନ୍ଧୁ, କ'ଣ ଭାବୁଛନ୍ତି? ପିଲାମାନଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରିବା ପାଇଁ ଆରମ୍ଭ ହୋଇଥିଲା ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, କିନ୍ତୁ ଏଇଥିରୁ ଆପଣମାନେ ଜାଣୁଥିବେ ଏଠି କେମିତି ଚାଲିଛି ବ୍ୟବସ୍ଥା। ଆଉ ଏବେ ଚାଲନ୍ତୁ ବନ୍ଧୁ, ସରକାରୀ ଯୋଜନାର ସଦୁପଯୋଗ ଦେଖିବା। ହଁ ରେ ଭାଇ, ଆମ ସରକାର କେତେ କେତେ ଭଲ ଭଲ ଯୋଜନା ସବୁ କରୁଛନ୍ତି, ତାର ସଦୁପଯୋଗ ହେବା ନିହାତି ଦରକାର ନା ଆଉ। ଇଏ ଟିଭି ପେପର ବାଲା ଖାଲି ତୁଚ୍ଛାଟାରେ ନିନ୍ଦୁଛନ୍ତି ଯେ ସରକାରଙ୍କୁ ଅମୁକ ଯୋଜନା ଫେଲ୍ ମାଇଲା, ସମୁକ ଯୋଜନା ବାଟବଣା ଇତ୍ୟାଦି ଇତ୍ୟାଦି ନୁହଁ। ହଉ, ସେ ନିନ୍ଦିବା ଲୋକଙ୍କ ପାଟିରେ ପୋକ ପଡ଼ୁ, ତମେ ଆମର ସରକାରୀ ଯୋଜନାର ସଦୁପଯୋଗଟା କେମିତି ହେଉଛି ସେଇଟା ଦେଖେଇଦେଲ। ବାহ, ବଢ଼ିଆ ଭେଣ୍ଡିଂ ଜୋନ୍ ହେଇଛି। ହେଇଛି ମାନେ କ'ଣ ଖେଳ ନାଗିଛି କି? କେତେ ହେଇଛି ଦେଖୁଛଟି, ରଙ୍ଗ ଫଙ୍ଗ ମରା ହେଇକି ପୁରା ଚକାଚକ, ତଳେ ପୁଣି ଟାଇଲି ବି ପଡ଼ିଛି। ମଲା, ତମକୁ ଖେଳ ନାଗିଛି ନା କ'ଣ? ଇଏ କଟକ ସହରର ଭେଣ୍ଡିଂ ଜୋନ୍ଟି ମାନେ ସିଏମସି କରିଛି। ହଉ, ଏତେ କଥା ନାହିଁ, ସଦୁପଯୋଗଟା ତ ଦେଖାଅ। ମଲା, ଦେଖୁନାହାନ୍ତି। ଆଲୋ, ଇଏ କ'ଣ ଖାଲି? ହଁ, ଖାଲି କୋଉଠି ମ, ବୁଟ ମଟର ଜରି ଏସବୁ ପଡ଼ିଛି, ପୋଡ଼ା ବିଡ଼ି ବି, ପୋଡ଼ା ସିଗାରେଟ ବି ଅଛି, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ବି ପଡ଼ିଛି। କିରେ ନାରଣ, ଏ ଗ୍ଲାସ୍ ପଡ଼ିଛି, ହେଲେ ବୋତଲ କାହିଁ ବା? ମଲା, ଅଛି ନା ଦେଖୁନ। ଆଉ ତାହେଲେ ଏତେ ଜିନିଷ ଅଛି, ତମେ କହୁଛ ଖାଲି ପଡ଼ିଛି। 2 ବର୍ଷ ହେଲାଣି ତିଆରି ହେଇକି ପଡ଼ିଛି, ଦୋକାନୀକୁ ବଣ୍ଟା ହେଇନି ବୋଲି ତା ମାନେ କ'ଣ କାମରେ ଲାଗୁନି ବୋଲି ତମେ ଭାବୁଛ କି? ସତରେ ଆଜ୍ଞା, କେହି ଯଦି କାମରେ ଲଗାଇବାକୁ ସକ୍ଷମ ନହେଲେ ତାହେଲେ ସେଇଠି ଜରୁର ଆମ ପିଆଳି ଆଉ ଟଣାଳି ଭାଇମାନେ ପହଞ୍ଚି ଯାଇକି ତାକୁ କାମରେ ଲଗେଇ ଦେଇଥିବେ ନା ଆଉ। ଆଉ ଏଇଟା ଗୋଟେ ଭଲ କଥା ନା ଆଉ, ୟୁଟିଲାଇଜେସନଟା କେତେ ବଢ଼ିଆ ନୁହଁ? କ'ଣ କହିଲେ ଆଜ୍ଞା? ସେତିକି ୟୁଟିଲାଇଜ ହେଇଛି ନା ଆଉ କେମିତି ୟୁଟିଲାଇଜ ହେଇଛି? ହେଇଛି ନା, ଏଇ ଦେଖୁନାହାନ୍ତି। ଆଲୋ, ଇଏ କ'ଣ ମଲା, ସେଜ ତକିଆ ମଶାରୀ ପା, ତମେ ଜାଣିପାରୁନ କି? ହେଁ, ତା ମାନେ ୟା ଭିତରେ ଶୁଆ ଶୁଇ ବି ଚାଲିଛି। ମଲା, ସରକାର ଗୋଟେ ଏତେ ଟଙ୍କା ଖର୍ଚ୍ଚ କରିକି ଭେଣ୍ଡିଂ ଜୋନ୍ ତିଆରି କରିଛନ୍ତି, ଆମେ ନ ଶୋଇଲେ ସେ ଟଙ୍କା କେମିତି ଉଠିବ? ହେଇ ଦେଖ, ମଶା ଧୂପ ବି ନଗା ହେଇଛି। ମଲା, କଟକ ସହର ଇଏ, ଏଠି ମଶାଙ୍କର ଯୋଉ ଭାଉ ସେଇଟା କ'ଣ ତମେ ଜାଣିନ କି? ବିନା ମଶାରୀରେ ଆଉ ବିନା ମଶା ଧୂପରେ ଶୋଇ ହବ କିରେ ନାରଣ, କହୁନୁ? ହେଲେ ନାରଣ, ଆମେ ବୁଝିପାରୁନୁ ଗୋଟିଏ କଥା, ଇଏ ଭେଣ୍ଡିଂ ଜୋନ୍ ନା ହୋଟେଲ ରୁମ୍ କିରେ? ଏଠି କ'ଣ ଲୋକ ସେଜ ତକିଆ ପକେଇକି ଶୋଉଛନ୍ତି? ଲାଗୁଛି ଆମ ସୁଭାଷ ସିଂ ଭାଇ କଟକର ନୂଆ ମେୟର ହେବା ପରେ ବୋଧେ ଏକ୍ସଟ୍ରା ଅର୍ଡ଼ିନାରୀ ବ୍ୟବସ୍ଥାଟା ଲାଗୁ କରିଛନ୍ତି। ଆଉ ନା ମ, ତାଙ୍କୁ କାହିଁକି ଦୋଷ ଦେଉଛ କିରେ? ସିଏ ତ ନୂଆ ଆଇଛନ୍ତି, ହେଲେ ଇଏ ବ୍ୟବସ୍ଥା ତ 2 ବର୍ଷ ହେଲାଣି ଉପଲବ୍ଧ ହେଲାଣି। ବ୍ୟବସାୟୀଙ୍କୁ ଆଲଟମେଣ୍ଟ ହେଇନି, ଫାଙ୍କା ପଡ଼ିଛି ବୋଲି ଏସବୁ କାମ ଚାଲିଛି। ଆଉ ହଉ, ଚାଲୁ ଚାଲୁ, କେତେ ଦିନ ଚାଲୁଛି ଚାଲୁ, ଆମେ କିନ୍ତୁ ଏଇଠି ବ୍ରେକ୍ ନେବୁ। ହସ କଥା, ହସ କଥାଟି ପଠେଇଛନ୍ତି ଭୁବନେଶ୍ୱର ଶୈଳେଶ୍ରୀ ବିହାରରୁ ଶ୍ଵେତ ପଦ୍ମା ମଲ୍ଲିକ। ସ୍ୱାମୀ ସ୍ତ୍ରୀକୁ କହିଲେ, ହେଇଟି ଆଉ ଚାଲୁନ ଆଜି ଚା ଟିକେ ବାହାରେ ପିଇକି ଆସିବା। ସ୍ତ୍ରୀ କହିଲେ, ବାହାରେ କାହିଁକି ପିଇବ? ନା ନାଇଁ ନାଇଁ, ମୁଁ ଥାଉ ଥାଉ ବାହାରେ କାହିଁକି ତମେ ଚା ପିଇବ? ତମକୁ କ'ଣ ଲାଗୁଛି ମୁଁ ଚା କରି କରି ଥକିଗଲିଣି ବୋଲି? ସ୍ୱାମୀ କହିଲେ, ନା ନା ନା, ସେମିତି ନୁହଁ ହୋ, ମୁଁ କପ୍ ପ୍ଲେଟ୍ ଧୋଇ ଧୋଇ ବିରକ୍ତ ହେଇଗଲିଣି, ସେଇଥିପାଇଁ କହୁଛି ବାହାରେ ଚା ପିଇବା ବୋଲି। ବ୍ରେକ୍। ଓହୋ, ହଇରେ ନାରଣ, ଇଏ ଖରାରେ ବୁଲି ବୁଲି ତଣ୍ଟିଟା ପୁରା ଶୁଖିଗଲାଣି ମ, ଲେମ୍ବୁ ପାଣି ଟିକେ କିଏ ଦିଅନ୍ତାନି ମଣିଷକୁ? ଉଫ୍, ଭାଇ ଅଛି ନା ଲେମ୍ବୁ ନବ ଯଦି ଚାଲ ଅଯୋଧ୍ୟା। ଏଁ, ଆଲୋ, ସିଆଡ଼େ କ'ଣ ରାମଚନ୍ଦ୍ରଙ୍କ ଗାର୍ଡେନରେ ଲେମ୍ବୁ ମିଳୁଛି କି? ନା ମ ବନ୍ଧୁ, ସିଆଡ଼େ ଫ୍ରିରେ ଲେମ୍ବୁ ମିଳୁଛି। ହେ ଭାଇ, କ'ଣ କହୁଛ ତମେ? ତମ ଦିହ ଭଲ ଅଛି ତ? କିଏ ନେମ୍ବୁ ଏଇନେ ଚନ୍ଦ୍ରକାଣୀରୁ ରାଣୀ ହେଇଯାଇଛି, ତାକୁ କିଏ ଫ୍ରି ଦେଲା? ମଲା ଦେଖୁନାହାନ୍ତି କ'ଣ? ଇଲୋ ହେ, ଏଠି କ'ଣ ଲେଖା ହେଇଛି, 10,000 ଟଙ୍କାର ମୋବାଇଲ କିଣିଲେ ଲିଟରେ ପେଟ୍ରୋଲ ଫ୍ରି ଆଉ ମୋବାଇଲ ଆସେସରିଜରେ ଲେମ୍ବୁ ଫ୍ରି। ସତରେ ନାରଣ, ଇଏ ତ ବିରଳରୁ ଅତି ବିରଳ ଅଫର। ଆଲୋ, ଇଏ ମୋବାଇଲ ସାଙ୍ଗରେ ଲେମ୍ବୁର କି ସମ୍ପର୍କ ନା ତେଲର କି ସମ୍ପର୍କ? ଏଇ ତ କିଏ ଭାଇ, ମୋବାଇଲ ସାଙ୍ଗରେ ସିନା ୟାଙ୍କର ସମ୍ପର୍କ ନାହିଁ, କିନ୍ତୁ ମୋବାଇଲ କିଣାଳିଙ୍କର ତ ତେଲ ଆଉ ନେମ୍ବୁ ସାଙ୍ଗରେ ଗହନ ସମ୍ପର୍କ ଅଛି ନା। ମାନେ ଇଏ ଦୋକାନରୁ ମୋବାଇଲ କିଣିଲେ ତେଲ ଖର୍ଚ୍ଚ ଉଠିଯିବ ଆଉ ଖରାଦିନ ପାଇଁ ଲେମ୍ବୁ ବି ମିଳିଯିବ। ରାଣରେ ଭାଇ, ପ୍ରଥମ ଥର ଏଭଳିଆ ଅଫର ମାର୍କେଟକୁ ଆଇଲା। ସତରେ ନାରଣ, କି ଯୁଗ ହେଲା କିରେ, ନେମ୍ବୁ ଦିଟା ଖାଇବା ପାଇଁ ମୋବାଇଲ ଆସେସରିଜ କିଣିବାକୁ ପଡ଼ିବ।
ऑफर निकाल दिया गया, सोचे कि भाई जो
ଏଇ ଦେଖୁନାହାନ୍ତି, ଦୋକାନୀ ଭାଇ ଆମର ଗ୍ରାହକଙ୍କୁ ଅଫର ବାବଦରେ ବୁଝେଇଲେଣି ନା କ'ଣ। ସତରେ ନାରାୟଣ, ତୁ ଯାହା କହ, ଦୋକାନୀ ଭାଇଙ୍କ କଲିଜାକୁ ମାନିବାକୁ ପଡ଼ିବ। ଆଉ କହୁନ, ଆଲୋ ତେଲ ରେଟ୍ ଦେଖିକି ଲୋକ ଗାଡ଼ି ଘୋଡ଼ା ଚଲେଇବା ଛାଡ଼ିକି ଘରେ ଧୂପ ଦୀପ ଦେଇକି ପୂଜା କଲେଣି। ନେମ୍ବୁ ରେଟ୍ ଦେଖି ଘରକୁ କୁଣିଆ ଆଇଲେ ଲୋକ ଲେମ୍ବୁ ପାଣି ଦେବା ବନ୍ଦ କରିଦେଲେଣି। ଏଇ ସମୟରେ ଏମିତିଆ ଅଫର ଦଉଛ ତମେ। ସତରେ ଦୋକାନୀ ଭାଇ, ତମେ ପୁରା ଗ୍ରାହକଙ୍କ ମନକୁ ପଢ଼ିକି ବୁଝିକି ଅଫରଟା ନଗେଇଛ। ସତରେ ଆଜ୍ଞା, ୟାକୁ ହିଁ କହନ୍ତି ନାଡ଼ି ଚିପିକି ବେପାର କରିବା ଆଉ ସରକାରଙ୍କ ମହଙ୍ଗା ନୀତି ମୁହଁରେ ଶକ୍ତ ଜାବୁଡ଼ାଟେ ଥୋଇବା। କ'ଣ କହିଲେ? କୋଉ ସରକାର? ମଲା, ଇଏ ପୁଣି ଅଯୋଧ୍ୟା, ତେଣୁ ସରକାର କାହାର ତମେ ବୁଝିବ ନା ଆଉ। ସତରେ ଭାଇ, ଆମେ ଖାଲି ଭାବୁଛୁ ଆମ ରାହୁଲ ଗାନ୍ଧୀ ଭଲା ଟିକେ ଏ ଦୋକାନୀ ଭାଇଙ୍କଠୁ ବୁଦ୍ଧି ଧାର ନିଅନ୍ତେ କି, ଆଉ ଭୋଟ ପୂର୍ବରୁ ଏମିତିଆ ଗୋଟେ ଅଫର ଦେଇଥାନ୍ତେ କି, ଭଲା ଭୋଟ କିଛି ପାଇଥାନ୍ତେ। ଆମେ କିନ୍ତୁ ଅଫର ଦେବୁ। କ'ଣ ସେ ଅଫରଟା ବନ୍ଧୁ? ଆଜି ପାଇଁ ଆଜିର ଅଧ୍ୟାୟ ଏଇଠି ରଖିଦେବୁ। ଆଜିର ଅଧ୍ୟାୟ କେମିତି ଲାଗିଲା, ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣାଇବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.